ମା ଖମ୍ବେଶ୍ବରୀଙ୍କ ଚୈତ୍ର ପର୍ବ ଦ୍ୱିତୀୟ ପାଳି ମଙ୍ଗଳବାରରେ ହଜାର ହଜାର ପିଲା ଛୁଆଙ୍କ ମୁଣ୍ଡନ। ଆସିକାର ଆରାଧ୍ୟ ଦେବୀ ତଥା ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ରୂପେ ପରିଚିତ ଅଧିଷ୍ଠାତ୍ରୀ ମା ଖମ୍ବେଶ୍ୱରୀ ଠାକୁରାଣୀଙ୍କ ପୀଠରେ ଶ୍ରଦ୍ଧାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ଜନ୍ମିତ ଛୁଆ ପିଲାଙ୍କ ମୁଣ୍ଡନ କଲେ ଅଭୀଷ୍ଟ ସିଦ୍ଧି ପ୍ରାପ୍ତ ହୁଏ ବୋଲି କେଉଁ ଆବାହମାନ କାଳରୁ ଏହି ପ୍ରଥା ଚଳି ଆସିଛି। ତେଣୁ ଏହି ମାସର ପ୍ରତ୍ୟେକ ମଙ୍ଗଳବାରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଏହି ପୀଠକୁ ଛୁଟି ଆସନ୍ତି। ଜରା ରୋଗ ଓ ବ୍ୟାଧି ସାଙ୍ଗକୁ ପିଲାଙ୍କ ଉପରୁ କୁଦୃଷ୍ଟି ପ୍ରଭାବ ଦୂର କରିବା ପାଇଁ ମାଙ୍କ ପ୍ରିୟ ପଣା ଓ ପଞ୍ଚାମୃତ ଭୋଗ କରାଯାଇଥାଏ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ଆସିକା ବିଜେ ଖମ୍ବେଶ୍ୱରୀ ଠାକୁରାଣୀ ଲକ୍ଷାଧିକ ଲୋକଙ୍କ ଇଷ୍ଟ ଦେବୀ ଅଟନ୍ତି। ମାଙ୍କ ଯଶ ଓ ଖ୍ୟାତି ଅପାର ଅଟେ। ତେଣୁ ମାଙ୍କର ଚୈତ୍ର ପର୍ବ ଆରମ୍ଭ ହେଲା କ୍ଷଣି କାହିଁ କେତେ ଦୂରରୁ ଦୌଡ଼ି ଆସନ୍ତି ଭକ୍ତ ଏହି ପୀଠକୁ। ଆପଦ ବିପଦ ସମୟରେ ମାଙ୍କୁ ସ୍ମରଣ କଲେ ଏସବୁ ଏଡ଼େଇ ଯାଏ। ସେ ବିଶ୍ୱାସକୁ ଭରସା କରି ଭକ୍ତ ଅପାର କୃପା ଲାଭ କରିବା ପାଇଁ ପୀଠରେ ଶରଣ ଯାଆନ୍ତି। ଆଉ କିଏ କିଏ ପରିବାର ଓ ବନ୍ଧୁବାନ୍ଧବକୁ ଧରି ଭୋଗ ରାଗ କରି ପ୍ରସାଦ ସେବନ କରନ୍ତି। ମାଙ୍କୁ ଡାକିଲେ ଓ କରନ୍ତି ଆପଦ ବିପଦ ସମୟରେ ମାଙ୍କୁ ସୁମରଣ କଲେ ଉଭା ହୋଇ ସବୁ ବିପଦ ଦୂର ହୋଇଥାଏ ବୋଲି ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ଚୈତ୍ର ମାସ ହେଲା କ୍ଷଣି କାହିଁ କେତେ ଦୂରରୁ ମାଙ୍କ ପୀଠକୁ ଦୌଡ଼ି ଆସନ୍ତି ଭକ୍ତ। ମାଙ୍କର ଚୈତ ପର୍ବର ମହତ୍ତ୍ୱ ଏତେ ଭରି ରହିଛି ଯେ ତାଙ୍କର ପୂଜା ଓ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର ଅଟେ। ପ୍ରାତଃ କାଳରୁ ମାଙ୍କର ଦ୍ୱାରଫିଟା ନୀତି ପରେ ମହାସ୍ନାନ, ବାଳଭୋଗ, ଆଳତି ପରେ ଠାକୁରାଣୀଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ଅନ୍ନଭୋଗ, ପହଡ଼, ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ରାତ୍ରରେ ଅନ୍ନଭୋଗ ହେବା ପରେ ନଗର ପରିକ୍ରମାରେ ଠାକୁରାଣୀ ଯାଇ ମଧ୍ୟ ରାତ୍ରରେ ଗମ୍ଭୀରକୁ ଫେରନ୍ତି। ଦିନତମାମ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ କମିଟି ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଭକ୍ତି ଭାବନାର ପ୍ରତୀକ ଆସିକାର ମା ଖମ୍ବେଶ୍ୱରୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ନଥାଇ ଏଠି ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ। ଯେପରି କର୍ମକୁ ସେପରି ଫଳ ପ୍ରାପ୍ତ ହୋଇଥାଏ ଏହି ପୀଠରେ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ମା ଖମ୍ବେଶ୍ୱରୀ ମନ୍ଦିର ପରିଚାଳନା କମିଟିର ସଭାପତି ଆସ୍କା। ପ୍ରତିବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଆମର ପରିଚାଳନା କମିଟି ତରଫରୁ, ଯେହେତୁ ମାଆଙ୍କ ଇଷ୍ଟଦେବୀ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଅଣକୋଣରୁ ହଜାର ହଜାର ଭକ୍ତ ଆସନ୍ତି। ତାଙ୍କର ପ୍ରଥମ ସନ୍ତାନ ତାଙ୍କର ଏଇଠି ତାଙ୍କର ମୁଣ୍ଡନ କରିବା ପାଇଁ ଗୋଟେ ମାନସିକ ରଖିଥାନ୍ତି ପରିବାର ମଙ୍ଗଳ ପାଇଁ। ସେଇ ଉଦ୍ଦେଶ୍ୟରେ ଆମେ ଯେହେତୁ ଏବେ ଖରାଦିନ ଆସିଲାଣି, ଆମେ ପରିଚାଳନା କମିଟି ତରଫରୁ ଆମେ ଟେଣ୍ଟ, ପାଣି, ଆଲୁଅ ଏବଂ ଆମର ସମସ୍ତ ଆମର ଭଲେଣ୍ଟିୟର୍ସ, ପୋଲିସ ପ୍ରଶାସନ ଏବଂ ମୁନିଗଣ ସମସ୍ତେ ତତ୍ପର ହେଇକି ଅଛନ୍ତି, ଯେମିତି ଭକ୍ତ କି ସୁରୁଖୁରୁରେ ଦର୍ଶନ କରିବ, ଶ୍ରଦ୍ଧାରେ ସେ ଯିବ, ସେ ବ୍ୟବସ୍ଥା ଆମେ କରିଛୁ। ତ ଆଜି ସକାଳୁ ଦେଖୁଛୁ ହଜାର ହଜାର ଭକ୍ତ ଆଗମନ ହେଲେଣି, ମୁଣ୍ଡନ ବି କାର୍ଯ୍ୟକ୍ରମ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜକ ଭାଇମାନେ ସହଯୋଗ ବି କରୁଛନ୍ତି। ତ ଚାଲିଛି, ଭକ୍ତମାନଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଚାଲିଛି। ସନ୍ଧ୍ୟା ସମୟରେ ମା ସନ୍ଧ୍ୟା ଆଳତି ପରେ ନଗର ପରିକ୍ରମା କରିବେ। ଯେ ଭକ୍ତମାନଙ୍କ ମନରେ ଗୋଟେ ଅଛି, ମା ଏ ଯେଉଁ ଆମର ଖରାଦିନରେ ନଗର ପରିକ୍ରମା କରିବା ଦ୍ୱାରା ରୋଗ ମୁକ୍ତ ହେବ ଏବଂ ଅଞ୍ଚଳର ସମସ୍ତେ ଜନସାଧାରଣ ଭଲ ଭାବରେ ରହିବେ ବୋଲି ମା ସମସ୍ତଙ୍କର ନଗର ପ୍ରୋଗ୍ରାମ କରି ଆଶୀର୍ବାଦ ଦେଇ ଆସିବେ। ସେଥିପାଇଁ ମା ଆଜି ସନ୍ଧ୍ୟାରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଅଛି। ତେଣୁ ସମସ୍ତ ଭକ୍ତ ଆଉ ଆମର ଭଲେଣ୍ଟିୟର୍ସ ଭାଇମାନେ, ସାଧାରଣତଃ ଆମର ଯାତ୍ରା କମିଟିର ସଭାପତି ନିମେଇ ଭାଇ, ଟୁଟୁ ଭାଇ ସମସ୍ତେ ସହଯୋଗ ଅଛନ୍ତି ଯେ ଯାତ୍ରା ସୁରୁଖୁରୁରେ ମା ପରିକ୍ରମା ହେବ। ତା ସହିତ ମଙ୍ଗଳବାର କାର୍ଯ୍ୟକ୍ରମ ବି ଚାଲିଛି।
କୋଉଠିକି ଆସିଥିଲେ?
ମୋ ନାଁ ଶିବାନୀ ସୁଆଁସିଆ, ଅମ୍ବାଦଲାରୁ ଆସିଛି। ବାବୁକୁ ତାଙ୍କ ଚୁଟି ମୁଣ୍ଡନ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ଦେବେ ଖମ୍ବେଶ୍ୱରୀ ମା ଘରେଷ୍ଟ ଆମର ଘରେଷ୍ଟ ମା ଖମ୍ବେଶ୍ୱରୀ। ଫାଷ୍ଟ ଚୁଟି ମାଆଙ୍କ ଉପରେ ପାଖରେ ବାହାର କରାଯାଏ।
ଧରନ୍ତୁ, ହଁ।
ବାହାର କରାଯାଏ ଆଉ ଆର ଫାଷ୍ଟ ଚୁଟି ବାହାରିଲା। ଏବେ ମନ୍ଦିରକୁ ଯେଉଁ ଦର୍ଶନ କରୁ ମାଆଙ୍କୁ, ଫାଷ୍ଟ ଚୁଟି ବାହାରିଲେ, ଫାଷ୍ଟ ଚୁଟି ମାଆଙ୍କ ପାଖରେ ପଡ଼ିଲେ ମା ପିଲାମାନେ ସୁସ୍ଥ ରହିବେ, ଭଲ ରହିବେ, ଆଶୀର୍ବାଦ।
ଏହା କେଉଁ
ଆମ ପୂର୍ବ ପୁରୁଷ କାଳରୁ ରହିଆସିଛି ଏଇଟା। ହଁ, ପରିବେଶ ଭଲ ଲାଗିଲା। ଗରମ ଟିକେ ରହୁଛି ତ ଛୁଆମାନେ ଟିକେ ବିରକ୍ତ ହେଉଛନ୍ତି। ଆଉ କ୍ଲିନ୍ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଭଲ ରହୁଛି।
ମାଙ୍କ ଚୁଟି କାଟିଲେ ପୁଅ?
ହଁ, ପୁଅ ବାହାର କରାହେଲା। ଏବେ ଗାଧେଇକି ମନ୍ଦିର ଦର୍ଶନ କରାହେବ।
କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ, 100% ବିଶ୍ୱାସ ଅଛି।
କ'ଣ ବିଶ୍ୱାସ ଅଛି?
ପିଲାମାନଙ୍କ ଫାଷ୍ଟ ଚୁଟି ବାହାରିଲେ ପିଲାମାନଙ୍କ ଆଶୀର୍ବାଦ ଭଲ। ଫାଷ୍ଟ ମୋର ବଡ଼ ପୁଅର ବାହାରିଥିଲା, ଏବେ ସେକେଣ୍ଡ ପୁଅ, ଏଇଟା ସେକେଣ୍ଡ ପୁଅ।
I am from Khalingi, Barsha Nahak.
କୋଉଠିକି ଆସିଲେ ଆଜି?
ପରିବେଶ ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଆକ୍ଚୁଆଲି ମୋ ପୁତୁରାର ଆକ୍ଚୁଆଲି ମୁଣ୍ଡନ ହେବାର ଥିଲା, ଫାଷ୍ଟ ଚୁଟି ଯେଉଁ ମାଆଙ୍କୁ ଦିଆଯାଏ, ତ ସେଇଥିପାଇଁ ଆସିଥିଲେ। ଭଲ ଲାଗିଲା, ପିଲାର ଚୁଟି ବି ଆରାମରେ ହେଇଗଲା। ଖମ୍ବେଶ୍ୱରୀ ଆକ୍ଚୁଆଲି ଆସ୍କାରେ ମାନେ ଫେମସ୍ ଏଠି ମା ଖମ୍ବେଶ୍ୱରୀ ଘରେଷ୍ଠ ମାନନ୍ତି। ଆଣ୍ଡ ପିଲାଙ୍କର ଚୁଟି ମୁଣ୍ଡନ ହୁଏ ୟା ଫିର୍ କିଛି ବି ମାନେ ଘରେଷ୍ଠର ଆଶୀର୍ବାଦ ଦରକାର, ଦେନ୍ ମାଆଙ୍କ ପାଖକୁ ସମସ୍ତେ ଆସନ୍ତି। ମାଆଙ୍କ ଆଶୀର୍ବାଦ, ତାଙ୍କ ଘଣ୍ଟ ଘୋଡ଼େଇକି ରଖିବେ ତାଙ୍କର ଭକ୍ତମାନଙ୍କୁ। ପରିବେଶ ବହୁତ ଭଲ ଅଛି, କୋଅପରେଟିଭ ଏଠି କମିଟି ମେମ୍ବର୍ସ ବହୁତ ଭଲ ଅଛି। ଆକ୍ଚୁଆଲି ଆମର ଘରେଷ୍ଠର ଏଠି ମା ଖମ୍ବେଶ୍ୱରୀ ହିଁ। ଅଲଗା ପୀଠ ତ ଏମିତି ଆମେ ଯାଆନ୍ତି ଫେମସ୍ ବୋଲିକି, କିନ୍ତୁ ଏଇଟା ଯେହେତୁ ଆମ ନିଜ ଘରେଷ୍ଠର, ତ ଏଠି ଅଧିକ ବିଶ୍ୱାସ ଅଛି। ଆଣ୍ଡ ଯାହା ବି ହେଉଛି ମା ଆମକୁ ସବୁ ଇଏରୁ ସୁରକ୍ଷା କରୁଛନ୍ତି ବୋଲି ଆମେ ବିଲିଭ୍ ରଖୁଛୁ।
ଆଜି ଆସିଥିଲେ ନା ପୂର୍ବରୁ କେତେ?
ମୁଁ ବହୁତ ଥର ଆସିଛି, ବର୍ଷ ମୁଁ ଏଠି ଆସେ। ଆଉ କିଛି ଡେଭଲପମେଣ୍ଟ ହୁଏ ହିଁ ପ୍ରତିବର୍ଷ କମ୍ପେୟାର କଲେ।